ନମସ୍କାର, ମୁଁ ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛତୁ ବେସର ଝୋଳ ବନେଇବି। ଏହାକୁ ବହୁତ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାହାକୁ କ୍ଲିକ୍ କରିବେ, ଯାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏବେ ପ୍ରସ୍ତୁତ କରିବା ଛତୁ ବେସର ଝୋଳ। ତା ପାଇଁ ମୁଁ ଏଠି ଗୋଟେ ଗିନାରେ 2 ଟେବୁଲ୍ ସ୍ପୁନ୍ ମୁଁ ପାଣି ନେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ନେଲି। ଆଉ ସେଥିରେ କିଛି ରେଡ଼୍ ଚିଲି ନେଇଛି। ମୁଁ ଏଠି 3ଟା ରେଡ଼୍ ଚିଲି ନେଇଛି। ଆଉ ଏଠି ମସଲା ପାଇଁ ମୁଁ ପିଆଜ, ରସୁଣ, ଅଦା ଆଉ ଟମାଟୋ ନେଇଛି, ଯାହାର ଭଲସେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ତ ଏବେ ମସଲା ବାଟି ହେଇଗଲାଣି। ଆସନ୍ତୁ ଏବେ ଗୋଟେ କଢ଼େଇ ବସେଇ ଛତୁକୁ ଭଲସେ ଭାଜିଦେବା ହଳଦୀ ଲୁଣ ପକାଇ। ଦେଖନ୍ତୁ, ଆମର ଛତୁ କେମିତି ଭାଜି ହେଇଯାଇଛି। ତାକୁ ଗୋଟେ ବାଉଲରେ ଆମେ କାଢ଼ିଦେବା ସବୁ। ଛତୁ ପାଇଁ ମୁଁ କିଛି ସିଝା ଆଳୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ କରି କାଟିଛି। ଏବେ ସେ କଢ଼େଇରେ କିଛି ତେଲ ନେବା, ସୋରିଷ ତେଲ ଏଠି ୟୁଜ୍ କରୁଛି। ଏଠି ପଞ୍ଚ ଫୁଟଣ ପକାଇଲେ। ଫୁଟଣ ଫୁଟି ଆସିଲା ପରେ ସେଥିରେ ଯେଉଁ ମସଲା ବାଟିକି ରଖିଥିଲେ ସେଥିରେ ପକାଇଦେବା। ପକାଇ ଭଲସେ ଗୋଳେଇଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଏଠି ମୁଁ ରେଡ଼୍ ଚିଲି ପକାଉଛି, ଆପଣ ସ୍ୱାଦ ଅନୁସାରେ ରେଡ଼୍ ଚିଲି ପକାଇବେ। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ସେଥିରେ କିଛି କଟା ଟମାଟୋ ଆମେ ରଖିଥିଲେ, ତାକୁ ପକାଇଦେବା। ଏବେ ତ ମସଲା ଆମର ହେଇ ଆସିଲାଣି। ଏବେ ସେଥିରେ ଯେଉଁ ଭାଜିକି ରଖିଥିଲେ ଛତୁ, ତାକୁ ପକାଇବା ଏବଂ ଆଳୁ ପକାଇ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ 3 କପ୍ ପାଣି ଦେବା। ପାଣି ଦେଇ 10 ମିନିଟ୍ ପାଇଁ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ଆମର ଏବେ ଛତୁ ତରକାରୀ ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ନୂଆ ନୂଆ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Please like, share and subscribe କରିବେ।